ଆଜି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ଆଜି ସକାଳୁ ଚଳଚଞ୍ଚଳ ରହିଛି କଟକ ଗୋରାକବରସ୍ଥିତ ତାଙ୍କର ସମାଧିପୀଠ। ବହୁ ବ୍ୟକ୍ତି ବିଶେଷ, ଅନୁଷ୍ଠାନ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ମଧୁବାବୁଙ୍କ ସ୍ମୃତିଚାରଣ କରାଯାଇଛି। ମଧୁବାବୁଙ୍କ ତିରୋଧାନ ଦିବସ ଅବସରରେ ସହର ଭିତରେ ବିଭିନ୍ନ ସ୍ଥାନରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ଯିବା କଟକ, ସେଠାରେ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, କ'ଣ ରହିଛି ବର୍ତ୍ତମାନ, କେମିତି ଦେଖୁଛନ୍ତି ପରିବେଶ ଏବଂ ବିଭିନ୍ନ ସ୍ଥାନରେ ଆଜି ତାଙ୍କର ମାଲ୍ୟାର୍ପଣ କରାଯିବ?
ଇତିସ୍ମୃତି ଦେଖନ୍ତୁ, ଯେଉଁ ନାଁଟିକୁ ନେଇ ପୁରା ଓଡ଼ିଆ ଜାତି ଗର୍ବ କରେ, ପ୍ରତିଟି ଓଡ଼ିଆ ଗର୍ବ କରେ, ସେ ହେଉଛନ୍ତି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ। ତାଙ୍କର ଆଜି 85ତମ ଶ୍ରାଦ୍ଧ ଦିବସ, ଆମେ କହିପାରିବା ତିରୋଧାନ ଦିବସ। ଏଇ ମାଟିରୁ 85 ବର୍ଷ ତଳେ ସେ ବିଦାୟ ନେଇଥିଲେ, ମହାପ୍ରଳୟ ତାଙ୍କର ଘଟିଥିଲା। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି କଟକର ଶୈଳବାଳା ମହିଳା ମହାବିଦ୍ୟାଳୟ, ଯେଉଁଠିକି ମଧୁପ୍ରେମୀମାନେ ଆସି ପହଞ୍ଚିଛନ୍ତି, ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାମାନେ ଆସି ପହଞ୍ଚିଛନ୍ତି, ଓଡ଼ିଆ ଭାଷାକୁ ଜାତିକୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, କଟକର ଯେଉଁ ଗୋରା କବର ରହିଛି, ସମାଧି ପୀଠ ରହିଛି ମଧୁବାବୁଙ୍କର, ସେଠି ବି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ତାଙ୍କର ସମାଧି ପୀଠରେ ଅନେକ ବ୍ୟକ୍ତି ବିଶେଷ, ଅନୁଷ୍ଠାନ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାମାନେ ଅଛନ୍ତି। ମହାଶୟ, କେମିତି ଦେଖୁଛନ୍ତି ଆଜିର ଦିନଟିକୁ, କିଭଳି ଭାବରେ ଆଜି କଟକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଟକବାସୀ?
ଆଜି ଦିନଟି ହେଉଛି ଏକ ପବିତ୍ର ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସ ଏ ଓଡ଼ିଆ ଜାତି ପାଇଁ ଯାହା କରିଯାଇଛନ୍ତି, ସେ ଚିରସ୍ମରଣୀୟ ରହିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ ଲାଗି ଏ ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ହାସଲ କରିଛି, ଓଡ଼ିଆ ଭାଷା ସାହିତ୍ୟ ରକ୍ଷା କରାଯାଇପାରିଛି ଏବଂ ଉତ୍କଳ ଓଡ଼ିଶା ଦେଶରେ ବହୁତ କଳକାରଖାନା ପ୍ରତିଷ୍ଠା ହେଇ କର୍ମନିଯୁକ୍ତି ଦିଆଯାଇପାରିଛି। ବିଶେଷ କରି କଟକ ସହରର ସେ ସର୍ବାଙ୍ଗୀନ ଉନ୍ନତି ପାଇଁ ସତତ ଚେଷ୍ଟା କରୁଥିଲେ, ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ ଏ ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ। ଏବଂ ତାଙ୍କର ସମସ୍ତ କାର୍ଯ୍ୟକଳାପ ଯାହା ଆମେ ଯଦି ତର୍ଜମା କରିବା, ସେସବୁ ହେଉଛି ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଏବଂ ଆଜି କଟକ ସହରରେ ମଧୁସୂଦନ ଆଇନ କଲେଜ ହେଉଛି ତାଙ୍କରି ନାଁରେ। ଏହି ଶୈଳବାଳା ମହାବିଦ୍ୟାଳୟ କରିବାର ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ବିଭିନ୍ନ ଜାଗାରେ ବିଭିନ୍ନ କଳକାରଖାନା ମଧ୍ୟ ପ୍ରତିଷ୍ଠା କରିଛନ୍ତି ଏବଂ କର୍ମନିଯୁକ୍ତି ମଧ୍ୟ ବହୁତ ସଂଖ୍ୟାରେ ହେଉଥିଲା। ଦେଶର ସ୍ୱାଭିମାନ ରକ୍ଷା କରିବା ତାଙ୍କର ଥିଲା କର୍ତ୍ତବ୍ୟ, ଭାଷା ସାହିତ୍ୟର ସ୍ୱାଭିମାନ ରକ୍ଷା କରିବା ସେ ମଧ୍ୟ ତାଙ୍କର ପ୍ରାଥମିକ ଥିଲା।
ଏଇ ଜାଗାରେ ତାଙ୍କର ମହାପ୍ରଳୟ ଘଟିଥିଲା ଉପର ମହଲାରେ। ଆପଣ ଏଇ କଲେଜରେ ବି ପାଠ ପଢୁଥିଲେ, ଯାହା ଆମେ ଖବର ପାଇଲୁ। କେମିତି ଦେଖୁଛନ୍ତି ଆଜିର ଦିନଟିକୁ, ଆଉ ତାଙ୍କ ସ୍ମୃତି ରଖି ଆମେ ଠିକ୍ସେ କରିପାରୁଛେ?
ଆଜିର ଦିନଟି ହେଉଛି ଗୋଟେ ପୁଣ୍ୟ ଏବଂ ପବିତ୍ରର ଦିନ, କାରଣ ଏଇଠି ବି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ଆମେ ସମସ୍ତେ ଆସୁଛୁ, ପାଳନ କରୁଛୁ, କିନ୍ତୁ ଯେଭଳି ଭାବରେ ପାଳନ କରିବା କଥା ସେଭଳି ଭାବରେ କରାଯାଉନାହିଁ। ତେବେ ଉତ୍କଳ ସମ୍ମିଳନୀ ଆମର ସବୁବେଳେ ଠିକ୍ ଭାବରେ ପାଳନ କରେ ଏବଂ ପୂଜ୍ୟ ପୂଜା ସଂସ୍କୃତିକୁ ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ। ଆମ।
ମହାଶୟ, ଯଦି କହିବା, ଏ ଶୈଳବାଳା ମହିଳା ମହାବିଦ୍ୟାଳୟ ପାଖରେ ଗୋଟେ ସଂଗ୍ରହାଳୟ ମଧ୍ୟ ଅଛି, ଗୋରା କବରରେ ତାଙ୍କର ସମାଧି ପୀଠ ରହିଛି, କଟକରୁ କିଛି ଦୂରରେ ସତ୍ୟଭାମାପୁର ରହିଛି ଜନ୍ମସ୍ଥାନ। ଏସବୁ ସ୍ମୃତି ସହିତ ଜଡ଼ିତ ଯେଉଁ ବିଷୟବସ୍ତୁ ବା ସ୍ଥାନ ଗୁଡ଼ିକ ଅଛି, ସେଗୁଡ଼ିକ କେମିତି ଅଛି ଆଜି?
କୁଳବୃଦ୍ଧ ମଧୁସୂଦନଙ୍କର ଜନ୍ମସ୍ଥାନ ଥିଲା ସତ୍ୟଭାମାପୁର ଏବଂ କର୍ମସ୍ଥାନ ଥିଲା ଏଇ ଯେଉଁ ମାଟିରେ ଏବେ ଆମେ ଛିଡ଼ା ହେଇଛେ, ଯେଉଁଠି ଅଧୁନା ଶୈଳବାଳା ମହିଳା ମହାବିଦ୍ୟାଳୟ କାର୍ଯ୍ୟ କରୁଛି। ଏଇଟା ଥିଲା ତାଙ୍କ କର୍ମଭୂମି। ଏଇ ଘର ଉପର ମହଲାରେ ସେ ରହୁଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନ ଦେଖୁଥିଲେ।
ଧନ୍ୟବାଦ ଜୟ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।